ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକା ପାଠ 8ର କାର୍ଯ୍ୟଫର୍ଦ୍ଦ କରିବା। ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତାହେଲେ ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ତ କ'ଣ ରହିଛି ବିଷୟବସ୍ତୁ ଦେଖନ୍ତୁ। ତ ପିଲାମାନେ ଦେଖ, ତ ଆମେ ଆଜି ପଢ଼ିବା କ'ଣ? ପାଠ 8, କିଏ ବେଶୀ କିଏ କମ୍। ପୃଷ୍ଠା ନମ୍ବର ହେଉଛି 38ରୁ 43। ତାହେଲେ ପିଲାମାନେ, ଡେରି ନକରି ଚାଲ ଆରମ୍ଭ କରିବା ଭିଡ଼ିଓଟିକୁ। ତ ପିଲାମାନେ ଦେଖ, ପାଠ 8, କିଏ ବେଶୀ କିଏ କମ୍, କାର୍ଯ୍ୟଫର୍ଦ୍ଦ 1। ଦେଖ ପିଲେ, 1 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପଶୁର ଓଜନ ଚିତ୍ର ତଳେ ଲେଖାଯାଇଛି। ଠିକ୍ ଅଛି ପିଲେ, ନିକେତିରେ କେଉଁ ପଲାରେ କିଏ ରହିବ ଗାର ଦେଇ ଚିହ୍ନ। ଠିକ୍ ଅଛି ପିଲାମାନେ, ଦେଖ ପିଲେ, ତୁମ ଆଗରେ କିଛି ପଶୁଙ୍କର ଚିତ୍ର ଦେଇଛି ଆଉ ପ୍ରତ୍ୟେକ ଚିତ୍ର ତଳେ ତାର ଓଜନ ଲେଖିଛି। ଏଠି ଘୋଡ଼ା, ଘୋଡ଼ାର ଓଜନ 185 କିଗ୍ରା। ଏଠି ହାତୀ, ହାତୀର ଓଜନ 894 କିଗ୍ରା। ଏଠି ଦେଇଛି ଛେଳି, ଛେଳିର ଓଜନ 15 କିଗ୍ରା। ଏଠି ଦେଇଛି ଘୋଡ଼ା, ଘୋଡ଼ାର ଓଜନ 185 କିଗ୍ରା। ସେଇଭଳି ଏଠି ଠେକୁଆର ଓଜନ ଦେଇଛି, ଛେଳିର ଓଜନ, ଏଠି ଠେକୁଆ, ଏଠି ପୁଣି କ'ଣ ଦେଇଛି ପିଲାମାନେ ନା ଏଇଟା କ'ଣ? ଏଇଟା ହେଉଛି ମୂଷାର ଓଜନ ଦେଇଛି। ଠିକ୍ ଅଛି। ତ ପିଲାମାନେ, ୟାକୁ ଚାଲ ଆମେ ସମାଧାନ କରିବା। ସମାଧାନ କରିବା ଆଗରୁ ମୁଁ କହୁଛି, ଯେଉଁ ନିକିତିଟି ପିଲାମାନେ ରହିଛି, ସଦା ସର୍ବଦା ଭାରି ଜିନିଷଟି ତଳକୁ ରହେ, ଯିଏ ହାଲକା ତାହା ଉପରକୁ ରୁହେ। ପିଲାମାନେ ବୁଝିପାରିଲ? ଯିଏ ବେଶୀ ସିଏ ସବୁବେଳେ ତଳକୁ ରହିବ, ଯିଏ କମ୍ ସେ ସବୁବେଳେ ଉପରକୁ ଉଠିବ। ଠିକ୍ ଅଛି ପିଲେ, ତାହେଲେ ଦେଖ ଆମେ ଆରମ୍ଭ କରିବା। ଦେଖ ପିଲେ, ତ ଏଇଟା ଅଛି ତଳକୁ, ତେଣୁ କିଏ ରହିବ ନା ଏଠି ହାତୀ ରହିବ। ତାହେଲେ ଏ ନିକିତିରେ କିଏ ରହିବ ନା ଘୋଡ଼ା ରହିବ। କାହିଁକି ନା କାହିଁକି ପିଲେ ନା ହାତୀର ଓଜନଟି ଅଧିକ। ତା 894 ଅଧିକ ନା 185 ଅଧିକ? ନା 894 ଅଧିକ। ତେଣୁ ହାତୀ ଏଠି ରହିବ, ଘୋଡ଼ା ଏ ନିକିତିରେ ରହିବ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ଏଇଟାକୁ ସମାଧାନ କରିବା। ଦେଖ ପିଲେ, ଏଠି ଛେଳି 15 କିଗ୍ରା, ଘୋଡ଼ା 185 କିଗ୍ରା। ପିଲାମାନେ ତୁମେ କୁହ କେଉଁ ପଟେ କିଏ ରହିବ? ଦେଖ ପିଲେ, କମ୍ ହେଉଛି ଛେଳି, ତେଣୁ ଛେଳି ଏଇଠି ରହିବ। ଏପଟଟା ଅଧିକ ହେଇଛି, ତେଣୁ ଘୋଡ଼ା ଏଇଠି ଏଇ ନିକିତିରେ ବସିବ। ଠିକ୍ ଅଛି ପିଲେ, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ଏଇ କୋଶ୍ଚିନ୍ଟାକୁ, ଏଇଟାକୁ ସଲ୍ୟୁସନ୍ କରିବା। ଦେଖ ପିଲେ, କ'ଣ ଦେଇଛି ନା ଠେକୁଆ 9 କିଗ୍ରା ଆଉ ଛେଳି ହେଉଛି 15 କିଗ୍ରା। ତାହେଲେ ପିଲେ, ଏଇ ଦୁଇ ଜଣଙ୍କ ଭିତରୁ ଅଧିକ କିଏ ନା ଅଧିକ ହେଉଛି ଛେଳି। ତେଣୁ ଛେଳି କେଉଁ ପଟେ ରହିବ? ଯେଉଁ ପଟ ଭାରି। ଠିକ୍ ଅଛି ପିଲେ, ତେଣୁ ଛେଳି ରହିବ କେଉଁଠି? ଏ ନିକିତିରେ। ତ ଠେକୁଆ ରହିବ ଏ ନିକିତିରେ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଦେଖ, ଏଠି କ'ଣ ଦେଇଛି ନା ଠେକୁଆ, ଏଠି କ'ଣ ଦେଇଛି ନା ମୂଷା। ପିଲେ ଦେଖ, ଭାରି କିଏ? ଠେକୁଆ, କାହିଁକିନା ଠେକୁଆ ହେଉଛି 9 କିଗ୍ରା, ତ ମୂଷା କେତେ? 2 କିଗ୍ରା। ତେଣୁ ହାଲକା ନିକିତିରେ ଠେକୁଆ ବସିବ, ଭାରି ନିକିତିରେ, ସରି ପିଲେ, ହାଲକା ନିକିତିରେ ମୂଷା ବସିବ ଆଉ ଭାରି ନିକିତିରେ ଠେକୁଆ ବସିବ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆସ ଖାଲି ଘରେ ବଡ଼ ଏଇଭଳି ବଡ଼ ପାଇଁ ଚିହ୍ନ, ସାନ ଏଇଭଳି ଚିହ୍ନ ଦେବା। ଠିକ୍ ଅଛି ପିଲେ, ବଡ଼ ପାଇଁ ଏ ଚିହ୍ନ, ସାନ ପାଇଁ ଏ ଚିହ୍ନ ଦେବା। ଦେଖ ପିଲେ, ହାତୀର ଓଜନ 894 କିଗ୍ରା, ଘୋଡ଼ାର ଓଜନ 185। ତେଣୁ ହାତୀ ବଡ଼, ତେଣୁ ଏଇଭଳି ଚିହ୍ନ ଦିଆଗଲା। ସେଇଭଳି ଏଇ ଘରଟି ଆମେ ପୂରଣ କରିବା। ଘୋଡ଼ା ହେଉଛି 185, ଠେକୁଆ ହେଉଛି 9 କିଗ୍ରା। ତାହେଲେ ପିଲା କିଏ ବଡ଼ ନା ବଡ଼ ହେଉଛି ଘୋଡ଼ା, ତେଣୁ ଚିହ୍ନ ଆମେ ଏଇଭଳି ଦେବା। ଠିକ୍ ଅଛି। ଦେଖ ପିଲେ, ଠେକୁଆ ହେଉଛି 9 କିଗ୍ରା, ଛେଳି ହେଉଛି 15 କିଗ୍ରା। ତେଣୁ ଛେଳି ତ ବଡ଼, ତେଣୁ ଛେଳି ପ୍ରତି ସେ ଏଇଭଳି ଚିହ୍ନ ଦେଲା ଛେଳି ପଟେ। ଠିକ୍ ଅଛି। ଏବେ ଆମେ ଏଇଟା କରିବା। ଦେଖ, ଘୋଡ଼ା 185 ତ ହାତୀ କେତେ ନା 894। ତାହେଲେ ଆ ଭିତରେ କିଏ ବଡ଼? ଘୋଡ଼ା ବଡ଼ ନା ହାତୀ ବଡ଼? ନା ହାତୀର ଓଜନ ବଡ଼। ତେଣୁ ହାତୀ ପଟେ ଏଇଭଳି ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଆମେ ଏଇଭଳି ଭାବରେ 2 ନମ୍ବର କୋଶ୍ଚିନ୍ କଲେ। ତ ଆମର ସରିଗଲା କାର୍ଯ୍ୟଫର୍ଦ୍ଦ 1। ତାହେଲେ ଏବେ ଆମେ କରିବା କାର୍ଯ୍ୟଫର୍ଦ୍ଦ 2। ଠିକ୍ ଅଛି ପିଲେ, ତ ଚାଲ ପିଲେ, କାର୍ଯ୍ୟଫର୍ଦ୍ଦ 2 କରିବା। ଦେଖ ପିଲେ, କାର୍ଯ୍ୟପଦ 2 କ'ଣ ଦେଇଛି ପିଲେ? କୋଶ୍ଚିନ୍ ପଢ଼। 1 ନମ୍ବର, ସଂଖ୍ୟା ଦୁଇଟିର ଶତକ, ଦଶକ, ଏକକ ସ୍ଥାନର ଅଙ୍କ ଯୋଡ଼ିକୁ ସାନ ବଡ଼ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନଟ କର। ଦେଖ ପିଲେ, ଏଠି ଏକକ ଘର ଦେଇଛି, ଦଶକ ଘର ଦେଇଛି, ଶତକ ଘର ଦେଇଛି। ସିଏ କହୁଛି ଯେ ଶତକ ଘର ସାଙ୍ଗରେ ଶତକ ଘର କମ୍ପେୟାର କର, ଦଶକ ଘର ସାଙ୍ଗରେ ଦଶକ ଘରକୁ କମ୍ପେୟାର କର, ଏକକ ଘର ସାଙ୍ଗରେ ଏକକ ଘର କମ୍ପେୟାର କରି କିଏ ବଡ଼ ଦେଖିବା। ପିଲେ, ପ୍ରଥମେ ଶୁଣ, ଯେତେବେଳେ ଆମେ କ'ଣ କରିବା, ଦୁଇଟି ସଂଖ୍ୟାକୁ ତୁଳନା କରିବା, ଦୁଇଟି ସଂଖ୍ୟାକୁ କ'ଣ କରିବା ନା ତୁଳନା କରିବା, ସେତେବେଳେ ଦେଖିବା ଯଦି ଶତକ ଘର ବଡ଼ ହେଇଯାଉଛି, ଯାହାର ଶତକ ଘର ବଡ଼ ସେ ସଂଖ୍ୟାଟି ବଡ଼। ପ୍ରଥମେ ଦେଖିବା। ଦେଖ ପିଲେ, ଏଠି କ'ଣ କହିଲା? ଏଠି ଶତକ ଘରେ କ'ଣ ଅଛି? 3। ୟା ଶତକ ଘରେ 2। ତେଣୁ 3 ବଡ଼ ନା 2 ବଡ଼? ନା 3 ବଡ଼। ତେଣୁ ଏ ସଂଖ୍ୟାଟା ବଡ଼ ନା ଏ ସଂଖ୍ୟାଟା ବଡ଼? ନା ଏଇ ସଂଖ୍ୟାଟି ବଡ଼। ଠିକ୍ ଅଛି ପିଲାମାନେ, ତାମାନେ 325 ହେଉଛି ବଡ଼। ସେ ଲେଖିଲା 325, ତା ଆଡ଼ିକି ଚିହ୍ନ ଦେଲା 289। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଦେଖ, ଦେଇଛି 429, ଏପଟେ ଦେଇଛି 431। ତାହେଲେ ପିଲେ ଦେଖ, ଇଏ ହେଉଛି କ'ଣ? ଇଏ ହେଉଛି ଏକକ, ଇଏ ହେଉଛି ଦଶକ, ଇଏ ହେଉଛି ଶତକ। ଠିକ୍ ଅଛି ପିଲେ, ତାହେଲେ ପିଲେ ଦେଖ, ଯେହେତୁ ଏଠି ଶତକ ଘର 4, ଏଠି ମଧ୍ୟ ଶତକ ଘର 4, ତ ପିଲେ ତାହେଲେ ଏଇଠି ମନରେ କୋଶ୍ଚିନ୍ ଆସୁଥିବ, ଦୁଇଟା ଘର ତ ଶତକ ଘର 4, ତାହେଲେ କ'ଣ କରିବା? ଦେଖ, 4 4, ତେଣୁ ଇଏ ହେଉଛି ସମାନ, ପ୍ରଥମ କାମ। ତାପରେ ଯିବା, ଯେତେବେଳେ ଯଦି ଶତକ ଘର ସମାନ ହୁଏ, ତାପରେ ଯିବା ଦଶକ ଘରକୁ। ଦେଖ ପିଲେ, ଦଶକ ଘର କେତେ ନା 2, ଏଠି କେତେ ନା 3। ତେଣୁ 2 ଆଉ 3 ମଧ୍ୟରେ ବଡ଼ କିଏ ନା 3 ବଡ଼। ତେଣୁ ଏ ସଂଖ୍ୟାଟି ବଡ଼। ପିଲାମାନେ ଦେଖ, ଇଏ ୟାଠୁ ବଡ଼ ହେଇଗଲା। କାହିଁକି? ପ୍ରଥମେ ତ ଶତକ ଘର ସମାନ ଅଛି, ଦ୍ୱିତୀୟରେ ଯେତେବେଳେ ଆମେ ଦଶକ ଘରକୁ ଗଲେ, ଦଶକ ଘର 2, ଏ ଦଶକ ଘର 3। ତେଣୁ ଯେହେତୁ 2 ଠାରୁ 3 ବଡ଼, ତେଣୁ ଏ ସଂଖ୍ୟା ଠାରୁ ଏ ସଂଖ୍ୟାଟି ବଡ଼, ମାନେ 429 ଠାରୁ 431 ବଡ଼। ପିଲାମାନେ ବୁଝି ହେଉଛି? ଯଦି ଦଶକ ଘର, ଯଦି ଶତକ ଘର ସମାନ ହେଇଯାଏ, ତାହେଲେ ତାପରେ କ'ଣ କରିବ ନା ଦଶକ ଘର ଦେଖିବ ତାପରେ। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ଦେଖ, 563, 431। ଠିକ୍ ଅଛି ପିଲେ, ଦେଖ ପିଲେ, ଏଠି ଶତକ ଘରେ କେତେ? 5। ଏଠି କେତେ ନା 4। ଠିକ୍ ଅଛି ପିଲେ, ଏଠି କେତେ ଅଛି ପିଲାମାନେ ଦେଖ, ସେ ଏଠି ପ୍ରିଣ୍ଟିଂ ମିଷ୍ଟେକ୍ କରିଛି। ଏଠି ସଂଖ୍ୟାଟି ହେଉଛି 560। ପିଲେ ଠିକ୍ ଅଛି, ସେ ଭୁଲ ଲେଖିଛି। ଦେଖ ପିଲେ, ଏଠି ତ ତୁମର 4 ଲେଖିଛି, କିନ୍ତୁ ସେ ଲେଖିଛି ଏଠି 5, ଏଠି 3 ଲେଖିଛି, ଏଠି ଲେଖିଛି 6, ତ ଏଠି 1 ଲେଖିଛି, ଏଠି 0। ତାମାନେ ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। ତେଣୁ ସଂଖ୍ୟାଟି ହେଉଛି 560। ଏପଟେ ସଂଖ୍ୟାଟି କେତେ ନା 563। ପିଲାମାନେ ଦେଖ, ଏଠି ଶତକ ଘରେ କେତେ ନା 5, ଏଠି କେତେ ନା 5। ପିଲା ଦେଖିଲ, 5 ଆଉ 5 ସମାନ ଚିହ୍ନ ଦେଲା। ତାପରେ କେତେ ନା 6, ତାପରେ କେତେ ନା 6। ପିଲାମାନେ ଦେଖିଲ, ଏଠି ଲେଖିଲା 6, ଏଠି ଲେଖିଲା 6। ତେଣୁ ଶତକ ଘର ମଧ୍ୟ ସମାନ ହେଇଗଲା। ଠିକ୍ ଅଛି ପିଲେ, ଶତକ ଘର ମଧ୍ୟ କ'ଣ ହେଇଗଲା ନା ସମାନ ହେଇଗଲା। ଯେତେବେଳେ ଦଶକ ଘର ଶତକ ଘର ସମାନ ହେଇଗଲା, ତାପରେ ଦଶକ ଘର ସମାନ ହେଇଗଲା, ତାପରେ କ'ଣ ଦେଖିବ? ତାପରେ ଏକକ ଘର ଦେଖିବ। ଇଏ ତ 560 ପିଲାମାନେ। ତାପରେ ଏକ ଘର ଦେଖିବ। ଦେଖିଲା ପିଲେ, ଏକ ଘର କେତେ ଅଛି ନା 3। ଏଠି ଏକ ଘର କେତେ ନା 0। ଠିକ୍ ଅଛି ପିଲେ, 3 ବଡ଼ ନା 0 ବଡ଼? ନା 3 ହେଉଛି ବଡ଼। ତେଣୁ ଏଇ 560 ଠାରୁ 563ଟି ବଡ଼। ତେଣୁ ପିଲାମାନେ ବୁଝିପାରିଲ କେତେ ସହଜ ସରଳ? ମୁଁ ତୁମକୁ ଆଉ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ପିଲାମାନେ ଦେଖ, ଦେଖ ପିଲେ, ଯେତେବେଳେ ସପୋଜ ଧର ତୁମକୁ ଦେଇଛି ପିଲେ 585 584, ୟା ଭିତରେ କିଏ ବଡ଼? ପିଲା ଦେଖ, ଏଠି ଶତକ ଘରେ 5, ଏଠି ବି ଶତକ ଘରେ 5, ତେଣୁ 5 ସାଙ୍ଗରେ 5 ସମାନ। ଏଠି ଦଶ ଘର 8, ଏଠି ଦଶ ଘର 8, ତେଣୁ 8 ସାଙ୍ଗରେ 8 ବି ସମାନ। କିନ୍ତୁ ଦେଖ ପିଲେ, ଯଦି ଏକ ଘର 5, ଏଠି ଏକ ଘର ହେଉଛି 4, ତେଣୁ ଏ ଦୁଇ ଜଣଙ୍କ ଭିତରେ ବଡ଼ 5। ତେଣୁ 584 ଠାରୁ 585ଟି ବଡ଼। ତ ପିଲାମାନେ, ଆଗ ପ୍ରଥମେ ହେଉଛି ଶତକ ଘର ଦେଖିବ। ଶତକ ଘର ଯଦି ବଡ଼ ହେଇଯାଉଥିବ ଯାହାର, ସିଏ ହେଇଯିବ ବଡ଼। ତାପରେ ଯଦି ଶତକ ଘର ସମାନ ଥିବ, ତାପରେ ତୁମେ ଦେଖିବ ଦଶ ଘର। ଦଶ ଘର ଯଦି ସମାନ ହେଇଯାଉଥିବ, ତାହେଲେ ତୁମେ ଦେଖିବ ଏକକ ଘର। ତେଣୁ ସେଇଭଳି ଭାବରେ ସଂଖ୍ୟାକୁ ବଡ଼ ସାନ ଚିହ୍ନିବ। ଠିକ୍ ଅଛି ପିଲେ? ତ ଏବେ ଆମେ ଯିବା ପିଲେ, ଦେଖ ପିଲେମାନେ, ଏଠି ଦେଖ କ'ଣ ଦେଇଛି ନା, ଆସ ଆମେ ସଂଖ୍ୟା ଯୋଡ଼ିରୁ ବଡ଼ ସାନ ଚିହ୍ନିବା। ଦେଖ ପିଲେ, 425, 379। ତେଣୁ ବଡ଼ କିଏ ନା ବଡ଼ 425। ସେଇଭଳି ଭାବରେ ପିଲାମାନେ ଦେଖ, 298, 421। ପିଲେ, ୟାର ଶତକ ଘରେ ଅଛି 2, ୟାର ଶତକ ଘରେ ଅଛି 4। କିଏ ବଡ଼? 2 4 ଭିତରେ 4 ବଡ଼। ତେଣୁ ଆମେ ଏପଟେ ଦେବା ଚିହ୍ନ। ଠିକ୍ ଅଛି ପିଲେ? ଏଠି ଦେଖ 351, ଏଠି 348। ତ ପିଲେ ଦେଖ, ୟାର ଶତକ ଘରେ 3, ୟାର ଶତକ ଘରେ 3, ତେଣୁ ଏମାନେ ସମାନ ହେଇଗଲେ। ତାପରେ ଦେଖିବା ଦଶ ଘର। ୟା ଦଶ ଘରେ 5, ୟା ଦଶ ଘରେ 4। ତେଣୁ କିଏ ବଡ଼ ପିଲେ? 5 ବଡ଼। ତେଣୁ କିଏ ଏ ଦୁଇଟା ଭିତରେ କିଏ ବଡ଼ ହେଇଗଲେ ନା ଇଏ ବଡ଼ ହେଇଗଲେ। ତେଣୁ ଆ ପଟେ ଚିହ୍ନ ଦେଇଦେବା। ଠିକ୍ ଅଛି ପିଲେ? ତ ଏବେ ଯିବା ଆମେ କ'ଣ ପରବର୍ତ୍ତୀ କୋଶ୍ଚିନ୍। ଦେଖ ପିଲେ, 263। ତ ଦେଖିବା ପ୍ରଥମେ ଦଶକ ଶତକ ଘର, ୟାର 2, ଶତକ ଘର ମଧ୍ୟ ୟାର 2, ତେଣୁ ସମାନ ହେଇଗଲେ। ତାପରେ ଦଶ ଘର, ୟାର 6, ତ ୟାର ମଧ୍ୟ 6, ତେଣୁ ଇଏ ସମାନ ହେଇଗଲେ। ତାପରେ ଦେଖିବା ଏକ ଘର, ଆ ଏକ ଘର 3, ୟା ଏକ ଘର 9। ତାହେଲେ ଏ ଦୁଇ ଜଣଙ୍କ ଭିତରେ କିଏ ବଡ଼ ନା ଇଏ ବଡ଼। ତେଣୁ ପିଲେ, କହିପାରିବା ଏବେ କେଉଁ ସଂଖ୍ୟା ବଡ଼ ନା ଏଇ ସଂଖ୍ୟାଟି ବଡ଼। ଠିକ୍ ଅଛି ପିଲେ, ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍। 321, 231, କିଏ ବଡ଼ ପିଲେ? ଦେଖିଲ, ପ୍ରଥମେ ଶତକ ଘର ଦେଖିବା। 3 ଆଉ 2, 3 ଆଉ 2 ଭିତରେ କିଏ ବଡ଼ ନା 3 ବଡ଼। ତେଣୁ ଆଖି ବୁଜିକି ଏ ସଂଖ୍ୟାଟି ବଡ଼ ଆଉ ଏଭଳି ଚିହ୍ନ ଆମେ ଦେଇଦେବା। ଠିକ୍ ଅଛି ପିଲାମାନେ, ତୁମକୁ ଆସିବ। ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଠିକ୍ ଅଛି ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, 3 ନମ୍ବର ଦେଇଛି। ଦେଖ ପିଲେ, ଏଇଠି ଦେଇଛି 2, 3, 5, 7। ଏ ସାରଣୀ ମଧ୍ୟରୁ ଯେକୌଣସି ତିନୋଟି ଅଙ୍କ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଯେକୌଣସି ତିନିଟି ସଂଖ୍ୟା ନେଇ ଗଠନ କରିବ। ପ୍ରତ୍ୟେକ ଧାଡ଼ିରେ ଦୁଇଟି ଲେଖାଏଁ ସଂଖ୍ୟା ଲେଖ। ସଂଖ୍ୟା ଦୁଇଟି ମଧ୍ୟରେ ଥିବା କୋଠରୀରେ କିଏ ଦୁଇ ଜଣଙ୍କ ସଂଖ୍ୟା ଭିତରୁ ବଡ଼, ବଡ଼ ପଟେ ବଡ଼ ଚିହ୍ନ, ସାନ ପଟେ ସାନ ଚିହ୍ନ ଦିଅ। ଠିକ୍ ଅଛି ପିଲେ, ହେଉଛି ଏଇଟା ହେଉଛି ମାନେ ଏମିତି ମୁହଁ କରିବା, ଯା ଯିଏ ବଡ଼ ତା ପଟକୁ ମୁହଁ ରଖିବା, ଯିଏ ସାନ ତା ପଟକୁ ଏଇଭଳି ଚିହ୍ନ ଦେବା। ଦେଇ ଦୁଇଟି ସଂଖ୍ୟାକୁ ତୁଳନା କରିବା। ଠିକ୍ ଅଛି ପିଲେ, ଦେଖ ପିଲେ, ୟାକୁ ନେଇକି ମୁଁ ସଂଖ୍ୟା ଗଢ଼ିଲି। ଦେଖ ପିଲେ, ମୁଁ ଲେଖିବି 203ରେ 7 37। ତ ପୁଣି ଲେଖିବି 205ରେ 7 57। ପିଲେ ଦେଖିଲ, ଏଇ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼ ନା ଆର ଦଶକ ଘର ସମାନ, ଆର ସରି ପିଲେ ଶତକ ଘର ସମାନ। ତାପରେ ପିଲେ ଏକକ ଘର ଦଶକ ଘର 3, ଏଠି ମଧ୍ୟ ଦଶକ ଘର 5। ତେଣୁ ଏ ଦୁଇ ଜଣଙ୍କ ଭିତରେ ବଡ଼ 5, ତେଣୁ ଏଠି ମୁଁ ଚିହ୍ନ ଏଇଭଳି ଦେଲି। ଠିକ୍ ଅଛି ପିଲାମାନେ, କରିପାରିବ। ଏବେ ଯିବା ଆମେ ଖ ନମ୍ବରରେ ଗୋଟେ ସଂଖ୍ୟା ଲେଖିବା। ଦେଖ ପିଲେ, ମୁଁ ଲେଖିବି 527, ପୁଣି ଏଠି ଲେଖିବି 523। ଠିକ୍ ଅଛି ପିଲେ, ଦେଖିବା ୟାର ଶତକ ଘର 5, ୟା ଶତକ ଘର ବି 5, ୟା ଦଶକ ଘର 2, ୟା ଦଶକ ଘର ବି 2, କିନ୍ତୁ ୟା ଏକ ଘର 7, ୟା ଏକ ଘର 3। ତେଣୁ ଏ ଦୁଇ ଜଣଙ୍କ ଭିତରେ କିଏ ବଡ଼ ନା 7 ବଡ଼। ତେଣୁ ଚିହ୍ନଟା ଏଇପଟିଆ ଦେବି। ଠିକ୍ ଅଛି ପିଲେ, ତାପର ନମ୍ବର ଗ ନମ୍ବର କରିବା ପିଲେ। ଦେଖ ତ ମୁଁ ଆଉ ଗୋଟେ ସଂଖ୍ୟା ଲେଖିବି 732, ଆଉ ଗୋଟେ ଲେଖିବି 753।
ଠିକ୍ ଅଛି ପିଲେ, ଦେଖ, ଶତକ ଘର 7, ଏଠି ଶତକ ଘର ବି 7, ଏଠି ଦଶକ ଘର 3, କିନ୍ତୁ ଏଠି ଦଶକ ଘର 5। ତେଣୁ ଏ ଦୁଇ ଜଣଙ୍କ ଭିତରେ କିଏ ବଡ଼ ନା ଇଏ ବଡ଼। ତେଣୁ ଏପଟିଆ ଚିହ୍ନ ଦେବି। ଏବେ ଯିବା କ'ଣ ଖ ନମ୍ବର ପ୍ରଶ୍ନ। ଖରେ ଗୋଟେ ସଂଖ୍ୟା ଲେଖିବି। ଧର ଖର ଲେଖିବି 275, ଆଉ ଗୋଟେ ଲେଖିବି 735। ପିଲା ଦେଖ, ଆ ଭିତରେ କିଏ ବଡ଼? ଏଠି ଅଛି ଶତକ ଘର 2, ଏଠି ଶତକ ଘର 7, ତେଣୁ 7 ବଡ଼। ୟା ପଟିଆ ଚିହ୍ନ ଦେଇଦେଲି। ଠିକ୍ ଅଛି ପିଲାମାନେ, କରିପାରିବି। ତାପରେ ଚାଲ ଆଉ ଗୋଟେ ଉଁ ନମ୍ବରରେ ଲେଖିବା। ପିଲେ ଦେଖ, ଉଁ ନମ୍ବରରେ ଲେଖିବି 375, ଲେଖିବି 532। ପିଲାମାନେ ଦେଖିଲ, ଏଠି 3 ଶତକ ଘର, ଏ ଶତକ ଘର 5, ତେଣୁ କ'ଣ ହେବ ପିଲେ? ତ ଇଏ ହେଇଯିବ ବଡ଼। ଠିକ୍ ଅଛି ପିଲାମାନେ, ତାପରେ ଏବେ ଯିବା କ'ଣ ଆଉ ଗୋଟେ କୋଶ୍ଚିନ୍ କରିବା। ଠିକ୍ ଅଛି ପିଲେ, ଚ ନମ୍ବର ଗୋଟେ ସଂଖ୍ୟା ଲେଖିବା। ତ ଚ ନମ୍ବର କ'ଣ ଲେଖିବି ନା ମୁଁ ଚ ନମ୍ବର ଲେଖିପାରିବି ପିଲେ ଦେଖ, 7 3 3। ମୁଁ ଏଠି ଲେଖିବି କ'ଣ ପିଲେ ନା 2 3 7। ଠିକ୍ ଅଛି ପିଲେ, ଦେଖିଲ, ଏଠି 7, ଏଠି 2, ତେଣୁ ଆଙ୍କ ଭିତରେ କିଏ ବଡ଼ ନା 7 ବଡ଼, ତେଣୁ ଆ ପଟିଆ ଚିହ୍ନ ଦେବି। ଠିକ୍ ଅଛି ପିଲେ, ସେଇଭଳି ଅନେକ ଗୁଡ଼ିଏ ସଂଖ୍ୟା ଆମେ ଲେଖିପାରିବା। କ'ଣ ପିଲେ ଦେଖିବା, ଆମେ ଆଉ ଗୋଟେ ଲେଖିବା ସଂଖ୍ୟା। ଯଦି ଆଉ ଗୋଟେ ସଂଖ୍ୟା ମୁଁ ଲେଖେ 5 2 7, ପୁଣି ଲେଖିବି 5 2 3। ଆ ଭିତରେ କିଏ ବଡ଼ ନା ଶତକ ଘର 5, ଇଏ ବି 5, ଦଶ ଘର 2, ଇଏ ବି 2, ଇଏ 7, ଇଏ 3। ଏଇଟା ମୁଁ କରିଥିଲି ପିଲେ, ମୁଁ ଆଉ ଥରେ କରିଦେଲି, ଏଇଟା ମୁଁ କରିଥିଲି। ତ ଏଇଭଳି ଭାବରେ ଆମେ କ'ଣ କରିବା, ସଂଖ୍ୟାକୁ ବଡ଼ ସାନ ଚିହ୍ନି ପାରିବା। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ କାର୍ଯ୍ୟପଦ 3କୁ। ଠିକ୍ ଅଛି ପିଲେ, କାର୍ଯ୍ୟପଦ 3 କରିବା ପିଲେ। ଚାଲ ଦେଖ ପିଲେ, କାର୍ଯ୍ୟପଦ 3 କ'ଣ ଦେଇଛି? 1 ନମ୍ବର ପ୍ରଶ୍ନ, ତୃତୀୟ ଶ୍ରେଣୀ ପିଲାମାନେ ଯୋଡ଼ିରେ ବସି ବଡ଼ ସାନ ସଂଖ୍ୟା ଖେଳ ଖେଳୁଛନ୍ତି। ଯେଉଁ ଯୋଡ଼ି ଠିକ୍ କରିଛନ୍ତି ତାକୁ ଠିକ୍ ଚିହ୍ନ, ଯେଉଁ ଯୋଡ଼ି ଭୁଲ କରିଛନ୍ତି ତାଙ୍କୁ ଭୁଲ ଚିହ୍ନ ଦିଅ। ଠିକ୍ ଅଛି ପିଲେ, ଦେଖିବା କିଏ ଠିକ୍ କିଏ ଭୁଲ। ଦେଖ ପିଲେ, ଏଇ ଚିତ୍ର ଦେଇଛି। ଦେଖ କ'ଣ ଚିତ୍ରରେ ଦେଇଛି। ମୋ ସଂଖ୍ୟାଟି 125, ଏଥିରେ 3ଟି ଅଙ୍କ ଅଛି, ଠିକ୍। ତୋ ସଂଖ୍ୟା ଅଙ୍କଠାରୁ ମୋ ସଂଖ୍ୟାରେ ଅଧିକ ଅଙ୍କ ଅଛି, ଏଣୁ ମୋର ସଂଖ୍ୟାଟି ତୋଠୁ ବଡ଼। କିଏ କହୁଛି? ଇଏ କହୁଛି ୟାକୁ। ମୁଁ ପାଇଛି 97, ମୋ ସଂଖ୍ୟାରେ 2ଟି ଅଙ୍କ ଅଛି। ଇଏ ବି ଠିକ୍ କଥା କହିଛି। ତେଣୁ 125ଠୁ 97 କ'ଣ ସାନ ବା 97ଠୁ 125 ବଡ଼। ତେଣୁ ଏହା ଠିକ୍ ନା ଭୁଲ? ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍, କାହିଁକିନା 125ଟି ବଡ଼। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନ। କ'ଣ ଦେଇଛି ଖ ନମ୍ବର ପ୍ରଶ୍ନ? ଦେଖ, ମୁଁ ପାଇଛି 275, ଏଇ ସଂଖ୍ୟାରେ 3ଟି ଅଙ୍କ ମଧ୍ୟ ଅଛି, ଠିକ୍। ଏବେ ଯିବା, ମୋ ସଂଖ୍ୟା 375, ଏ ସଂଖ୍ୟାରେ ମଧ୍ୟ ତିନୋଟି ଅଙ୍କ ଅଛି, ଏଣୁ ମୋ ସଂଖ୍ୟାଟି ତୋ ସଂଖ୍ୟା ସହ ସମାନ। ପିଲେ ଦେଖ, 257 ସାଙ୍ଗରେ 357 କ'ଣ ସମାନ? କେବେ ନୁହେଁ। କ'ଣ କରିବା ଆମେ? ପ୍ରଥମେ ଶତକ ଘର ଦେଖିବା। ଶତକ ଘର କେତେ ନା 2, ଏଠି କେତେ ନା 3। ତେଣୁ ୟାଠୁ ଇଏ ବଡ଼ ହେବ, ସମାନ କେବେ ହେବନି। ଏଠି ଇଏ ସମାନ ଦେଇଛି, ତେଣୁ ଏହା ହେବ ସମ୍ପୂର୍ଣ୍ଣ ଭାବରେ ଭୁଲ। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍କୁ। ପିଲେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି? ଦେଖ ପିଲେ, 579, 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି ପିଲେ, ଶତକ ସ୍ଥାନରେ 5 ଅଙ୍କ, ହଁ ଠିକ୍ ଅଛି, ଶତକ ସ୍ଥାନରେ 5, 5 ଅଙ୍କ 4 ଅଙ୍କ ଠାରୁ ବଡ଼, ଏଣୁ ମୋ ସଂଖ୍ୟାଟି ବଡ଼। ସେ କହୁଛି 579 498ଠୁ ବଡ଼। କେମିତି ବଡ଼ ସେ କହୁଛି ନା, ଯେହେତୁ ମୋର 579, ତୋର 498, ମୋର ଶତକ ଘର 5, ତୋ 4ଠୁ ବଡ଼, ତେଣୁ ମୁଁ ବଡ଼। ଠିକ୍ ପିଲେ, ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍। ଠିକ୍ ନା ନାଇଁ ପିଲେ? ଯେହେତୁ ଶତକ ଘର ବଡ଼, ତେଣୁ ମୁଁ ହେଉଛି ବଡ଼। ଠିକ୍ ଅଛି ପିଲେ, ଇଏ କ'ଣ କହିଛି ଦେଖ, ମୋ ସଂଖ୍ୟାରେ ମଧ୍ୟ 3ଟି ଅଙ୍କ ଅଛି, ଶତକ ସ୍ଥାନରେ 4 ଅଙ୍କ ଅଛି, ଇଏ ତ କହିଛି। ତେଣୁ ଏ ଦୁଇ ଜଣଙ୍କ ଭିତରେ କମ୍ପେୟାର କଲେ ଆମେ ପାଉଛେ ଯେ ଠିକ୍ ଇଏ ବଡ଼, ଇଏ ସାନ। ଠିକ୍ ଅଛି ପିଲେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଦେଇଛି ପିଲାମାନେ, ଗୋଟେ ମିନିଟ୍। ଦେଖ ପିଲେ, କ'ଣ କହିଲା ନା, ମୋ ସଂଖ୍ୟାର ଶତକ ସ୍ଥାନ ଓ ଦଶକ ସ୍ଥାନ ଅଙ୍କ ତୋ ସଂଖ୍ୟାର ଶତକ ସ୍ଥାନ ଦଶକ ସ୍ଥାନ ଅଙ୍କ ସହିତ ସମାନ। ପିଲେ ଦେଖ, ୟାର 823, ୟାର 827। ସିଏ କହୁଛି ମୋ ସଂଖ୍ୟାର ଶତକ ସ୍ଥାନ ଓ ଦଶକ ସ୍ଥାନ ତୋ ସଂଖ୍ୟା ସହିତ ସମାନ। ଠିକ୍ ଅଛି। ୟାର ଶତକ ଯାହା 8, ୟାର ବି 8, ଆର ଦଶକ 2, ଆର ଦଶକ ବି 2। ତୋ ସଂଖ୍ୟାର ଶତକ ସ୍ଥାନ ଓ ଦଶକ ସ୍ଥାନ ଅଙ୍କ ସହିତ ସମାନ। ଠିକ୍ ଅଛି। ଇଏ କହୁଛି ମୋ ସଂଖ୍ୟାର ଏକକ ସ୍ଥାନ ଅଙ୍କ 7, ଠିକ୍। ତୋ ସଂଖ୍ୟାର ଏକକ ସ୍ଥାନ ଅଙ୍କ 3, ତେଣୁ 3 ଠାରୁ 7 ବଡ଼, ଏଣୁ ମୋ ସଂଖ୍ୟାଟି ବଡ଼। ଠିକ୍ ନା ନାଇଁ ପିଲେ? 3ଠୁ 7 ବଡ଼, ତେଣୁ 823ଠୁ 887 ବଡ଼। କିନ୍ତୁ ପିଲେ, ସିଏ କ'ଣ ଲେଖିଛି ତୁମେମାନେ ଦେଖ। ସିଏ ଲେଖିଛି 823 ବଡ଼ 827ଠୁ। ଠିକ୍ ଲେଖିଛି ନା ଭୁଲ ଲେଖିଛି ପିଲେ? ସମ୍ପୂର୍ଣ୍ଣ ଭାବରେ ଭୁଲ ଲେଖିଛି। ପିଲାମାନେ, ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଠିକ୍ ଅଛି ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ପିଲେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଉ ନମ୍ବର। ସିଏ କହୁଛି 239, 241 ସଂଖ୍ୟା ଲେଖିଛନ୍ତି। ମୋ ସଂଖ୍ୟାର ଏକକ ସ୍ଥାନର ଅଙ୍କ 9। ଠିକ୍ ଅଛି, ଆ ଏକକ ସ୍ଥାନର ଅଙ୍କ 9। ତୋ ସଂଖ୍ୟାର ଏକକ ସ୍ଥାନ ଅଙ୍କ 1 ଠାରୁ ବଡ଼। ହଁ, ଏ 1, ଏ 1 ଠାରୁ 9 ବଡ଼, ଠିକ୍। ଏ ଦେଖ, ଇଏ କହୁଛି ମୋ ସଂଖ୍ୟାର ଏକକ ସ୍ଥାନର ଅଙ୍କ 1 ଅଙ୍କ, 1 ଅଙ୍କ ଅଛି। ମୋ ସଂଖ୍ୟାର ଏକକ ସ୍ଥାନର ଅଙ୍କ 1 ଅଙ୍କ ଅଛି, ମାନେ 1 ଅଛି। ତେଣୁ ସେ କହୁଛି, କ'ଣ କହିଛି ନା 239 ୟାର 241, ତେଣୁ 239 ବଡ଼। ନା ପିଲେ, ଦେଖ, ଆମେ ଦେଖିବା ପ୍ରଥମେ ଶତକ ଘର 2 2, ତାପରେ ଦେଖିଥାନ୍ତ ଦଶକ ଘର 3 ଏ 4, କିନ୍ତୁ 3 4 ଭିତରେ କିଏ ବଡ଼? 4 ବଡ଼। ତେଣୁ 241 ବଡ଼ ହେଇଥାନ୍ତା। ତେଣୁ ଏ ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପିଲେ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 425ର, ଏଠି 425, ଏଠି 475। 425ର ଶତକ ସ୍ଥାନ ଓ ଏକକ ସ୍ଥାନ ଅଙ୍କ ତୋ ସଂଖ୍ୟାର ଶତକ ଓ ଏକକ ସ୍ଥାନର ଅଙ୍କ ସହିତ ସମାନ। ଇଏ 4, ତେଣୁ ଇଏ ବି 4 ଶତକ, ଏକକ ଘର ଇଏ 5, ଇଏ ବି 5। ତ ସେଥିପାଇଁ କି କ'ଣ ଆମେ ଦେଖିପାରିକି କହିପାରିବା ଯେ 425 ବଡ଼? ନା ପିଲେ, ଖାଲି ଶତକ ଆଉ ଏକକ ଘର ଦେଖିଲେ ହେବନି, ଆମକୁ ଦଶକ ଘର ମଧ୍ୟ ଦେଖିବାକୁ ପଡ଼ିବ। ଦେଖ ପିଲେ, ୟା ଦଶକ ଘର କେତେ ନା 2, ୟା ଦଶକ ଘର କେତେ ନା 7। ତେଣୁ କିଏ ବଡ଼ ନା 7 ବଡ଼। ତେଣୁ ସଂଖ୍ୟା କିଏ ବଡ଼ ହେଇଥାନ୍ତା ନା 475 ବଡ଼ ହେଇଥାନ୍ତା। କିନ୍ତୁ ଇଏ ଲେଖିଛି 425 ବଡ଼, ତେଣୁ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି ପିଲାମାନେ, ଯେଉଁ ବକ୍ସରେ ଭୁଲ ଆଉ ଯେଉଁ ବକ୍ସରେ ଠିକ୍ ହେଲା, ସେଠି ପିଲାମାନେ ସେ ଆମକୁ କହିଥିଲା ଯେ ଟିକ୍ ଚିହ୍ନ ମାରିବ ଆଉ ଭୁଲ ଚିହ୍ନ, ଯେଉଁଟା ଠିକ୍ ସେଟା ଠିକ୍, ଯେଉଁଟା ଭୁଲ ତା ପାଖରେ ଭୁଲ ଚିହ୍ନ ମାରିବ। ଠିକ୍ ଅଛି ପିଲେ, ଯେଉଁଟା ଠିକ୍ ହେଲା ପିଲେ ଦେଖ, ଯେଉଁଟା ଠିକ୍ ହେଲା ସେ ବକ୍ସରେ କ'ଣ ମାରିଥାନ୍ତ ନା ଟିକ୍ ଚିହ୍ନ ମାରିବ। ଠିକ୍ ଅଛି ପିଲେ, ଦେଖ। ଦେଖ ପିଲେ, ଏ ପ୍ରଶ୍ନର ଉତ୍ତର ଠିକ୍, ତେଣୁ ଏଠି ଟିକ୍ ଚିହ୍ନ ଦେବ। ଯେଉଁ ପ୍ରଶ୍ନର ଉତ୍ତର ଭୁଲ, ଏଟା ଭୁଲ, ତେଣୁ ଏ ବକ୍ସରେ ଭୁଲ ଚିହ୍ନ ଦେବ। ଠିକ୍ ଅଛି ପିଲେ, ତ ଆସିବ ତୁମମାନଙ୍କୁ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ଦେଖ ପିଲେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 2 ନମ୍ବର ପ୍ରଶ୍ନ ଦେଇଛି 275 ଓ 89 ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟି ଚିହ୍ନଟ ସମୟରେ କେଉଁ କାର୍ଯ୍ୟଟି କରିବା, ଠିକ୍ ଚିହ୍ନ ଦିଅ। କ'ଣ କରିବା ପ୍ରଥମେ ପିଲେ? ପ୍ରଥମେ କ ଦେଇଛି, ସଂଖ୍ୟା ଦୁଇଟିର ଶତକ ସ୍ଥାନ ଅଙ୍କ ଦୁଇଟି ତୁଳନା କରି ବଡ଼ ସଂଖ୍ୟାଟି ଚିହ୍ନଟ କରିବା। ପିଲେ ଦେଖ, ୟାର ତ ଶତକ ଘର ଅଛି, କିନ୍ତୁ ୟାର ତ ଶତକ ଘର ନାହିଁ। ଠିକ୍ ଅଛି, ତାପରେ କ'ଣ ଦେଇଛି ଦେଖିବା। ଦଶକ ସ୍ଥାନ ଅଙ୍କ ଦୁଇଟି ତୁଳନା କରି ବଡ଼ ସଂଖ୍ୟାଟି ଚିହ୍ନଟ କରିବା। ପିଲେ ଦେଖ, ଯେହେତୁ ୟାର ଶତକ ଘର ଅଛି ଆଉ ୟାର ଶତକ ଘର ନାହିଁ, ତେଣୁ ମୁଁ ଆଖି ବୁଜିକି ଜାଣିପାରିବି ଯେ ଇଏ ହେଉଛି ବଡ଼। ତେଣୁ ପ୍ରଥମ କ ନମ୍ବର କହିଲା ସଂଖ୍ୟା ଦୁଇଟିର ଶତକ ଅଙ୍କ ଦୁଇଟି ତୁଳନା କରି କ'ଣ କରିବା? ସଂଖ୍ୟା ଚିହ୍ନଟ କରିବା। ତେଣୁ ଆମର ଏଇଟା ହେଉଛି ଠିକ୍।
ଦଶକ ସ୍ଥାନ ଅଙ୍କ ଦୁଇଟି ତୁଳନା କରି ବଡ଼ ସଂଖ୍ୟାଟି ଚିହ୍ନଟ କରିବା। ଦଶକ ସ୍ଥାନର ଆବଶ୍ୟକତା କିଛି ନାହିଁ, ତେଣୁ ଏହା ହେଉଛି ଭୁଲ। ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟାକୁ ତୁଳନା କରି ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବେଶୀ ସେ ସଂଖ୍ୟାଟି ବଡ଼ ବୋଲି ଚିହ୍ନଟ କରିବା। ଠିକ୍ ଅଛି, କାହିଁକିନା ଇଏ ହେଉଛି ତିନୋଟି, ଇଏ ହେଉଛି ଦୁଇଟି, ତେଣୁ ଆକୁ ଆମେ ଠିକ୍ କହିପାରିବା। ତାପରେ ଦେଖିବା, ବିଶିଷ୍ଟ ସଂଖ୍ୟା ଠାରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ଼, ତେଣୁ ଏଠି ଆମେ ଟିକ୍ ଚିହ୍ନ ଦେବା। ଘ ନମ୍ବର କ'ଣ କହିଲା ନା ସଂଖ୍ୟା ଦୁଇଟିର ଏକକ ସ୍ଥାନର ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ଓ ସାନ ଚିହ୍ନଟ କରିବା। ନା ପିଲାମାନେ, କେବେ ଏକକ ଘରକୁ ତୁଳନା କରିକି ଆମେ ପାଇପାରିବାନି। ପ୍ରଥମେ ଶତକ, ତାପରେ ଦଶକ, ତାପରେ ଯାଇକି ଏକକ। ଠିକ୍ ଅଛି ପିଲାମାନେ, ତେଣୁ ଏଠି ଠିକ୍ ହେବ ଆମର ଗ ନମ୍ବରଟି। ଠିକ୍ ଅଛି ପିଲେ, ତାହେଲେ ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, 543 549 ମଧ୍ୟରୁ ସାନ ସଂଖ୍ୟାଟିର ଚିହ୍ନଟ କିପରି କରାଯିବ? ସାନ ସଂଖ୍ୟାଟି କିପରି ଚିହ୍ନଟ କରିବା? ଠିକ୍ ଅଛି ପିଲେ, ତଳେ ଦିଆଯାଇଥିବା ସୋପାନ ଗୁଡ଼ିକୁ ଉପଯୁକ୍ତ କ୍ରମରେ ଖାଲି ସ୍ଥାନରେ ଲେଖ। ଠିକ୍ ଅଛି ପିଲେ, ଦେଖ ତ ଦେଖ ପିଲାମାନେ, ପ୍ରଥମେ କ'ଣ କରିବା? ପ୍ରଥମେ ସଂଖ୍ୟା ଦୁଇଟିର ପିଲାମାନେ ଦେଖ, ପ୍ରଥମେ କ'ଣ କରିବା ନା ପ୍ରଥମେ ଗୋଟେ ମିନିଟ୍ ପିଲେ ଦେଖ, ପ୍ରଥମେ କ'ଣ କରିବା ନା ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟାକୁ ତୁଳନା କରି ସାନ ସଂଖ୍ୟାଟି ଚିହ୍ନଟ କରିବା। ଦେଖିବା ପ୍ରଥମେ ଇଏ ଦୁଇଟି ସଂଖ୍ୟା ଅଛି ନା କେତୋଟି ସଂଖ୍ୟା ଅଛି? ଇଏ ତ 3 ଅଙ୍କ, ଇଏ ତ 3 ଅଙ୍କ, ପ୍ରଥମେ ତୁଳନା କରିଦେଲେ। ତାହେଲେ ପ୍ରଥମେ 1ରେ ରହିବ ଘ ନମ୍ବର। ତାପରେ କ'ଣ? ତାପରେ ମୁଁ ବାରମ୍ବାର କହିଛି ଶତକ ଘର ଦେଖିବା। ଠିକ୍ ଅଛି, ଇଏ ବି 5, ଇଏ ବି 5। ତାପରେ କ'ଣ ନା ଦଶକ ଘର ଦେଖିବା, କେତେ ନା ଇଏ 4, ଇଏ ବି 4। ତାପରେ କ'ଣ କରିବା? ଏକକ ଘର ଦେଖିବା, ଇଏ 3, ଇଏ 9, ତେଣୁ 3ଠୁ 9 ବଡ଼, ତେଣୁ ୟା ଠାରୁ ଇଏ ହେଉଛି ବଡ଼। ତେଣୁ ପ୍ରଥମେ କ'ଣ କରିବା ପିଲାମାନେ କହିଲି ତ, ପ୍ରଥମେ କ'ଣ କରିବା ନା ସଂଖ୍ୟା ଦୁଇଟିର ଅଙ୍କକୁ ସରି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟାକୁ ତୁଳନା କରିବା। ପ୍ରଥମେ ରହିବ ଘ ନମ୍ବର, ତାପରେ ଶତକ ଘର ଦେଖିବା, ତାପରେ ଦଶକ ଘର, ତାପରେ ଏକକ ଘର। ଏଇ ସୋପାନ ଭିତରେ ତୁମେ ପ୍ରଥମେ ଘ ନମ୍ବର ଲେଖ, ତାପରେ କ'ଣ ଲେଖିବ ପିଲେ? ତାପରେ ଲେଖିବ ଖକୁ, ତାପରେ ଲେଖିବ ଗକୁ, ତାପରେ ଲେଖିବ କକୁ। ଠିକ୍ ଅଛି ପିଲେ, ଏଇ ମାନେ ଖାଲି ଘର ଭିତରେ ଲେଖିବା ପାଇଁ ସିଏ କହିଛି। ଠିକ୍ ଅଛି ପିଲେ, ତ ଆମେ କ'ଣ ଶିଖିଲେ ପିଲେ? ଦେଖ, ଆମେ ଶିଖିଲେ ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼ ସେ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ବଡ଼। ଠିକ୍ ଅଛି, ଯେକୌଣସି ଦୁଇଟି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ଘର ଯଦି ବଡ଼ হয় ତାହେଲେ ସେଇ ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ ବଡ଼। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁକି ତ ଏତିକି ଭିଡ଼ିଓ। ତେଣୁ ତୁମେମାନେ ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଆଉ ମୋତେ କୋଶ୍ଚିନ୍ କରିକି ମୋ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କଲେ ମୁଁ ତୁମର କୋଶ୍ଚିନ୍ ଚେକ୍ କରିଦେବି। ଭିଡ଼ିଓ ଭଲ ଲାଗିଲେ ପିଲାମାନେ ଲାଇକ୍ ଗୋଟେ କରିବ। Thank you.